ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଲଜ୍ଜା। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ଚାନ୍ଦବାଲି ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ଏକ ନିଛାଟିଆ ସ୍ଥାନକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ତେବେ ସୂଚନା ଅନୁଯାୟୀ, ଚାନ୍ଦବାଲି ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଜଙ୍ଗଲିଆ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ 11 ବର୍ଷ ନାବାଳିକାର ମୃତଦେହକୁ ପକାଇ ଦେଇ ଦୁର୍ବୃତ୍ତ ଚାଲିଯାଇଥିଲା। ଝିଅ ଘରକୁ ଫେରିନଥିଲା। ଝିଅ ନ ଫେରିବାରୁ ମା ଏବଂ ପଡ଼ୋଶୀ ଝିଅ ଖୋଜିଥିଲେ। ବହୁତ ଖୋଜାଖୋଜି ପରେ ଏକ ନିଛାଟିଆ ଜଙ୍ଗଲ ଜାଗାରେ ଝିଅର ମୃତଦେହ ପଡ଼ିଥିବାର କିଛି ଲୋକେ ଦେଖିବାକୁ ପାଇଥିଲେ। ତେବେ ନାବାଳିକାକୁ ଦୁର୍ବୃତ୍ତମାନେ ଦୁଷ୍କର୍ମ କରିବା ପରେ ଏକ ଘଞ୍ଚ ଅନ୍ଧକାର ସ୍ଥାନରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସମ୍ପୃକ୍ତ ନରରାକ୍ଷସ ଡାକନାମ ବାବୁଲ ବୋଲି 10 ବୋଲି ସେ ଗ୍ରାମର ଲୋକେ କହୁଛନ୍ତି। ସେମାନଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଲୋକମାନେ ରାସ୍ତାରୋକ କରି ନ୍ୟାୟ ଦାବି କରିଛନ୍ତି। ସେ ଘଟଣାକୁ ନେଇ ଦୁର୍ବୃତ୍ତ ବାବୁଲର ଘର ଭାଙ୍ଗିବା ସହିତ ସେହିପରି ଲୋକ ଆମ ଗ୍ରାମରେ ରଖାଇଦେବୁ ନାହିଁ ବୋଲି ସେ ଘରେ ରହୁଥିବା ଘରକୁ ଭାଙ୍ଗି ଆସବାବପତ୍ର ବାହାରକୁ ଫୋପାଡ଼ି ଦେଇ ତୁରନ୍ତ ସେମାନଙ୍କୁ ଧରି କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରୁଛନ୍ତି। ପୋଲିସ ସୂତ୍ରରୁ ଖବର, ବାବୁଲକୁ ଧରାଯାଇଛି।
ପ୍ରେମଲତା ବାରିକ, ବିଜେପିର ସିନିୟର ଲିଡରସିପ୍ କରୁଛି ଗଭର୍ଣ୍ଣମେଣ୍ଟ।
ଆଜି କ'ଣ ହେଇଛି ଏ ପ୍ରକାର ଯୋଉ ଭଙ୍ଗା ଭଙ୍ଗି ଏ ସେ ଯୋଉ ହଉଛି, କ'ଣ ପାଇଁ ହଉଛି?
ଗତକାଲି ଯୋଉ ଗଣେଶ ଦାସର ଯୋଉ ତା ପିଲା, ତା ପରିବାରର ଲୋକ ଯୋଉ ଆମର ଗୋଟେ ନାବାଳିକା 10 ବର୍ଷର ଝିଅକୁ ତାର ବାପ ପୁଅ ମିଶିକି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ଆମର ପଞ୍ଚାୟତ ଅଫିସ, ସୋସାଇଟି ଅଫିସର ପଛପଟେ ଜଙ୍ଗଲ ଭିତରେ ତାକୁ ମୁଣ୍ଡକୁ ଛେଚିକି ଅତି ନିର୍ମମ ଭାବେ ହତ୍ୟା କରିକି, ତାକୁ ଦୁଷ୍କର୍ମ କରିବା ସଙ୍ଗେ ସଙ୍ଗେ ତାକୁ ହତ୍ୟା କରିକି ମାରିକି ପକେଇଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ରାମପଲ୍ଲୀରେ ତାର ଗଣେଶ ଦାସର ଘର ଭାଙ୍ଗିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁମାନେ ଏଠି ମଦ ପିଇକି ଗଞ୍ଜେଇ ଖାଇକି ଆଖଡ଼ା ଲଗାଉଛନ୍ତି, ଏଠି ଗଲାନି, ଏଠି କେତେଟା କେସ୍ ଗଲାଣି ରାମପଲ୍ଲୀ ଭିତରେ। ତେଣୁ ଆଜି ତାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଦାବି ରଖିଛୁ ସରକାରଙ୍କ ପାଖରେ। ଆଉ ଡୋଜର ମଧ୍ୟ ପୁରେଇଛୁ, ଭାଙ୍ଗିକି ନଷ୍ଟ କରିବୁ। ଯଦି ଲୋକଙ୍କର ମାନେ ଶାଳୀନତା ରକ୍ଷା ନ କରନ୍ତି, ନିଜର ଶୃଙ୍ଖଳା ରକ୍ଷା ନ କରନ୍ତି, ତାହେଲେ ଆଗାମୀ ଦିନରେ ଗଣେଶ ଦାସ ଘର ଭଙ୍ଗା ହେବା ସଙ୍ଗେ ସଙ୍ଗେ ରାମପଲ୍ଲୀ ସମସ୍ତଙ୍କ ଘର ଭାଙ୍ଗିକି ଏଠି ଇଏ କରିଦେବୁ, ଯୋଉ ଖାସମାଲ ଏରିଆରେ ସେମାନେ ରହିଛନ୍ତି। ପୋଲିସ ପ୍ରଶାସନ ଏଠି ଘଣ୍ଟ ଘୋଡ଼ାଇଲା, ଆମେ ଏଠି ହଜାରେ ମହିଳା ବାହାରିମୁ। ବାଲି ଗାଁର ଯେତେବେଳେ ଏ ଗଣ୍ଡଗୋଳ ହେଇଛି ଗୋଟେ ଝିଅ ପାଇଁ, ଆମେ ହଜାରେ ଜୀବନ ଦେଇପାରିବୁ। ଏଟା ଆମର ପ୍ରତିଶ୍ରୁତି ପ୍ରଶାସନକୁ।
ପ୍ରଶାସନ ଉପରେ ଆପଣଙ୍କର ଅଛି ବିଶ୍ୱାସ ଅଛି ତ ନ୍ୟାୟ ଦେବେ ଆପଣ?
ନିଶ୍ଚୟ ଦିଆହବ, ଏଟା ଆମେ ଦୃଢ଼ତାର ସହିତ କହୁଛୁ। ଯେହେତୁ ପ୍ରଥମ କରିକି ଏ ବାଲି ଗାଁର ଏଭଳି ଘଟଣା ଘଟିଲା, ଆମେ କଦାପି ଏ କଥାକୁ ଆଗକୁ ପ୍ରଶ୍ରୟ କରିବା ଦବୁନି ଯେ ଆଗକୁ ଆଉ ବଢିବାକୁ, ତାକୁ ଏଇଠୁ ଶେଷ କରିବାକୁ ଆମେ ଚେଷ୍ଟା କରିବୁ।
ଆମେ ନାରୀ ଆମ କୁନି ଝିଅକୁ ଆମେ ନ୍ୟାୟ ଦେମୁ ହେଲା। ଏଥିପାଇଁ ଯଦି ଦିନ ଦିନ ବର୍ଷ ବର୍ଷ ଧରି ଏଠି ପଡି ରହିବାକୁ ପଡିବ ଆମେ। କାହିଁକି ଆଇଆଇସି ସାର୍ ସପୋର୍ଟ କରୁଛନ୍ତି? କାହିଁକି ତହସିଲଦାର ଏଠି ଛାଡି ପଳେଇଲା? କୋଉଠି ଯିବ? ଯୋଉଠିକି ଯିବ ଆଇଆଇସି ସାର୍, ଆମେ ସେଇଠି ଯାଇ ପହଞ୍ଚିବୁ। ତାଙ୍କ ଦୁଆର ମୁହଁରେ ଆମେ ସେଠି ଧାରଣା ଦେମୁ, ସେଠି ଅନଶନ କରିବୁ। କୁନି ଝିଅକୁ ଆମେ ନ୍ୟାୟ ଦେମୁ ହେଲା, ନ୍ୟାୟ ଦେଇଦେମୁ।
Hello, hello, hello.
ଏଠି ଭାଙ୍ଗିବା ଆରମ୍ଭ କଲା।
ଆରେ ପୋଲିସ ପ୍ରଶାସନ है,
ମେନ୍ ମେନ୍ ଜାଗା ଭଙ୍ଗା ହଉନାହିଁ, ମେନ୍ ମେନ୍ ଜାଗା ଭଙ୍ଗା ହଉନାହିଁ, ପୋଲିସ ଜାଗା ଛାଡି ପଳେଇଲା କଣ ପାଇଁ?
ପୋଲିସ ପ୍ରଶାସନ है, ପୋଲିସ ପ୍ରଶାସନ है।
ପୋଲିସ କାହିଁକି ଜାଗା ଛାଡି ପଳେଇଲା? ଏସପି ମହୋଦୟ କଣ ପାଇଁ ତାଙ୍କ କଥା ରଖିପାରିଲେ ନାହିଁ? କଣ ପାଇଁ ଚାନ୍ଦବାଲିର ଆଇଆଇସି ଏଠି ଉପସ୍ଥିତ ନାହାନ୍ତି? କଣ ପାଇଁ ତହସିଲଦାର ଉପସ୍ଥିତ ନାହାନ୍ତି? କଣ ପାଇଁ?
ଡରିଗଲେ, ଡରିଗଲେ, ଡରିଗଲେ।
ଆମେ କଣ ପାଇଁ ଜାଣିନାହୁଁ, ପଚାରୁଛୁ କଣ ପାଇଁ, ଉତ୍ତର ଆପଣମାନେ ଦେବେ। ଏ କଥା ଯାଇକି ତାଙ୍କ ମୁହଁରେ ଲଗାନ୍ତୁ, ବୁମ୍ ଲଗାନ୍ତୁ।
ତାଙ୍କ ପାଖରେ ଆନ୍ସର ନାହିଁ,
ଆପଣମାନେ ଏଠି ଲାଇଭ ଟେଲିକାଷ୍ଟ କରନ୍ତୁ, ଏଣ୍ଟାୟାର ପୁରା ଫିଲ୍ଡର ଭିଡିଓ ନିଅନ୍ତୁ।
ଆନ୍ସର ନାହିଁ ତାଙ୍କ ପାଖରେ।
ଗୋଟେ ବି ଅଫିସର ଏଠି ପ୍ରେଜେଣ୍ଟ ଅଛନ୍ତି କି ନା? ତହସିଲଦାର ଏଠି ଅଛି, କାହିଁକି ନାହିଁ? କଣ ପାଇଁ ନାହିଁ? ଆମେ ଜାଣିନାହୁଁ କଣ ପାଇଁ, କାହିଁକି ପଚାରୁଛୁ। ଆମେ ପଚାରୁଛୁ କଣ ପାଇଁ ତହସିଲଦାର ଏଠି ନାହାନ୍ତି? ଭଙ୍ଗା ହଉଛି, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କଣ ପାଇଁ ତହସିଲଦାର ନାହିଁ? କଣ ପାଇଁ ତହସିଲଦାର ପର୍ସନାଲ ଲୋକଙ୍କ ଗାଡିରେ ପଳେଇଲେ?
ପୋଲିସ ପଦକ୍ଷେପ ନେବନି।
କଣ ପାଇଁ? ଏଠି ଆମେ କେବଳ ପଚାରୁଛୁ କାହିଁକି, ଆଉ କଣ ପାଇଁର ଉତ୍ତର କିଏ ଦେବ? କାହିଁକି ପୋଲିସ ନାହିଁ? କଣ ପାଇଁ ତହସିଲଦାର ନାହିଁ? କଣ ପାଇଁ ପଳେଇଲେ? କାହିଁକି ପଳେଇଲେ? ଏ କଥାର ଉତ୍ତର ଆପଣ ବୁମ୍ ମାରି ପାରିବେ କି? ତାଙ୍କ ମୁହଁରେ ମାରି ପାରିବେ?
ବିଲକୁଲ।
ମାରନ୍ତୁ, ଉତ୍ତର ଦରକାର ଆମର। କୋଉ ପ୍ରଲୋଭନ ଦେଖେଇছে ମାନେ ଯାଆନ୍ତୁ ଆଜ୍ଞା, ବୁମ୍ ସେଇଠି ଦେଖାନ୍ତୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।